ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା ପାଇଁ ଯାଉଛୁ କନ୍ୟା ରାଶି ଡିସେମ୍ବର ମାସ ମାସିକ ରାଶିଫଳ କେମିତି କଟିବ। ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ସବୁବେଳେ ରହୁଛି କି ସାର୍, ସବୁବେଳେ ଦୁଃଖ, ଦୁର୍ଦ୍ଦଶା, କଷ୍ଟ ଏବଂ ଜୀବନର ସବୁବେଳେ ଅଶାନ୍ତି ରହୁଛି, କ'ଣ କେମିତି ଆମେ କରିବୁ? ସବୁବେଳେ ଜୀବନର ମନେ ରଖନ୍ତୁ, ଯଦି ଉନ୍ନତି, ସଫଳତା, ସକ୍ସେସ୍ ପାଇବା ପାଇଁ ଚାହୁଁଛନ୍ତି, ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ ରଖନ୍ତୁ। ବିଶେଷ କରି ବାପା ମାଆଙ୍କ କଥା ମାନି ଚାଲନ୍ତୁ। ନିଶ୍ଚିତ ଆପଣଙ୍କ ଜୀବନର ସୁଖ ଅବଶ୍ୟ ମିଳିବ। କନ୍ୟା ରାଶିର ଡିସେମ୍ବର ମାସର ଯେମିତି ଦେଖାଯାଉଛି, ଏ ମାସର ବଡ଼ ଆଶା ନେଇ ଚାଲିବେ। କିଛି ବଡ଼ କରିବା ପାଇଁ ଆପଣ ଆଗକୁ ବଢ଼ିବେ ଏବଂ ବଡ଼ ମଧ୍ୟ କିଛି କାର୍ଯ୍ୟ କରିବେ। କାର୍ଯ୍ୟ କିନ୍ତୁ ଆପଣଙ୍କର ବିଳମ୍ବ ହେବ। ଯେଉଁ କାମ ଗୁଡ଼ିକ ଆପଣ କରିବେ, ଟିକେ ଲେଟ୍ରେ ହେବ। ତେଣୁ ଆପଣଙ୍କୁ ଟିକେ ଯେଉଁ କାମଟି ହାତକୁ ନେବେ, ତାକୁ କମ୍ପ୍ଲିଟ୍ ନହେଲା ପର୍ଯ୍ୟନ୍ତ ଛାଡ଼ିବେ ନାହିଁ। ମନ ଟିକେ ମଧ୍ୟ ଆପଣଙ୍କ ଦୁର୍ବଳ ହେବାର ଦେଖାଯାଉଛି। ମନ ଟିକେ ଖରାପ ହେଇପାରେ, କୌଣସି କଥାକୁ ନେଇ ହେଉ, ବ୍ୟବସାୟ ପାଇଁ ହେଉ, ଚାକିରି ହେଉ ବା ଘରେ କୌଣସି କଥାକୁ ନେଇ ହେଉ, ମନ ଟିକେ ଦୁର୍ବଳ ରହିପାରେ ଏବଂ ଦେହ ଆପଣଙ୍କର ଭଲ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ସେମିତି କିଛି ଦେଖାଯାଉ ନାହିଁ, ଦେହ ଭଲ ରହିବ। ଅର୍ଥ କିନ୍ତୁ ସଙ୍କଟ ବଢ଼ିପାରେ, ଖର୍ଚ୍ଚାନ୍ତ ଅଧିକ ହୋଇପାରେ ବା ଆଗକୁ ଏମିତି କିଛି ଧନ ଖର୍ଚ୍ଚ ହେବ, ଯେଉଁଥିପାଇଁ ଧନ ଆପଣଙ୍କୁ ଅଭାବ ଲାଗି ରହିପାରେ। ତେଣୁ ନିଶ୍ଚିତ ଆପଣ ଧାର କରଜ ମଧ୍ୟ କରିପାରନ୍ତି। ଚାକିରି ଆସନ କିନ୍ତୁ ଆପଣଙ୍କର ଦୃଢ଼ ରହିବ। ଚାକିରିରେ ମଧ୍ୟ ସେମିତି କିଛି ସମସ୍ୟା ଦେଖାଯାଉ ନାହିଁ ଏବଂ ଚାକିରିରେ ମଧ୍ୟ ଆପଣ ସଫଳତା ପାଇବେ ଏବଂ ଚାକିରିରେ ଭଲ କାମ କରିବେ ଏବଂ ଉଚ୍ଚ କର୍ତ୍ତୃପକ୍ଷଙ୍କର ଭଲ ପାଇବା ଆପଣଙ୍କୁ ମଧ୍ୟ ମିଳିବ। ବ୍ୟବସାୟରୁ ମଧ୍ୟ ଆପଣଙ୍କୁ ସମଫଳ ମିଳିବ। ବ୍ୟବସାୟରେ ବି ଭଲ ଲାଭ କରିବେ ଏବଂ ବ୍ୟବସାୟ ଭଲରେ ଚାଲିବ। ନୂଆ ଯଦି ବ୍ୟବସାୟ କିଛି କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ନୂଆ ବ୍ୟବସାୟରେ ମଧ୍ୟ ହାତ ଲଗାଇ ପାରିବେ ବା ନୂଆ ବ୍ୟବସାୟ କରିପାରିବେ। ପଢ଼ାପଢ଼ି ଯଦି ଆପଣ କରୁଥିବେ, ନିଶ୍ଚିତ ପଢ଼ାପଢ଼ିରେ ଆଗେଇବେ। ପାଠପଢ଼ା ମଧ୍ୟ ଆପଣ ଭଲ କରିବେ, ମନ ମଧ୍ୟ ପାଠରେ ଲାଗିବ ଏବଂ ମାନସିକ ଦୁଶ୍ଚିନ୍ତା ମଧ୍ୟ ଦୂର ହେବ। ଗୃହିଣୀ ଯଦି ଆପଣ ହେଇଥିବେ, ସାଂସାରିକ ଜୀବନ ସୁଖମୟ ରହିବ। ସ୍ୱାମୀ ସ୍ତ୍ରୀ ଭିତରେ ବୁଝାମଣା ଠିକ୍ ରହିବ, ଯେଉଁଦ୍ୱାରା କି ସାଂସାରିକ ଜୀବନର ସେମିତି କିଛି ସମସ୍ୟା ନାହିଁ। ଲଭ୍ ଲାଇଫ୍ରେ ମଧ୍ୟ ପାର୍ଟନର ସହିତ ସମୟ ବେଶ ଭଲରେ କାଟିବେ ଏବଂ ପାର୍ଟନର ମଧ୍ୟ ଆପଣଙ୍କ କଥାକୁ ବୁଝିବେ, ଯେଉଁଦ୍ୱାରା କି ଆପଣଙ୍କ ଦୁଇ ଜଣ ଭିତରେ ପ୍ରେମ ସମ୍ପର୍କ ଭଲ ରହିବ। ରାଜନୀତି ଲାଇନ୍ରେ ଯଦି ଥାଆନ୍ତି, ନିଶ୍ଚିତ ଉଚ୍ଚ ପଦପଦବୀ ଲୋକଙ୍କ ସହିତ ଆପଣଙ୍କର ମିଳାଜୁଳା ରହିବ ଏବଂ ଉଚ୍ଚ ପଦବୀ ଯେଉଁମାନେ ବି ଅଛନ୍ତି, ଆପଣଙ୍କ କୁ ସମ୍ମାନ କରିବେ ବା ଆପଣଙ୍କୁ ଏମିତି କିଛି କାର୍ଯ୍ୟ ଦେବେ, ଯେଉଁଦ୍ୱାରା କି ଆପଣଙ୍କର ଦବଦବା ମଧ୍ୟ ରହିବ ରାଜନୀତି ଲାଇନ୍ରେ। ଏବଂ ବିଶେଷ କରି ମାସ ଆରମ୍ଭରୁ ମଧ୍ୟ ଯେମିତି ଦେଖାଯାଉଛି, ଧନ ମଧ୍ୟ ଖର୍ଚ୍ଚାନ୍ତ ହେବାର ମଧ୍ୟ ଦେଖାଯାଉଛି। ତେଣୁ ଧନ ମଧ୍ୟ ଟିକେ ଭାବିଚିନ୍ତି ଖର୍ଚ୍ଚ କରିବେ। ପ୍ରଶଂସିତ ମଧ୍ୟ ହେବେ ବହୁତ ଗୁଡ଼ିଏ କାମରେ, ସମ୍ମାନିତ ମଧ୍ୟ ମିଳିବ ମାସ ଆରମ୍ଭରୁ। କିନ୍ତୁ କଳହ ଯୋଗ ମଧ୍ୟ ରହୁଛି। କାହା ସହିତ କଳି ଝଗଡ଼ା, ଅଶାନ୍ତି ଟିକେ ଲାଗିପାରେ। ତେଣୁ ସେଥିପାଇଁ ଟିକେ ଧ୍ୟାନ ଦେବେ, ରାଗ ଉପରେ ଟିକେ କଣ୍ଟ୍ରୋଲ ରଖିବେ ଏବଂ ଭୟଭୀତ ହୋଇପାରନ୍ତି କୌଣସି କଥାକୁ ନେଇ। ମନ ଭିତରେ ମଧ୍ୟ ଡର ସଞ୍ଚାର ହୋଇପାରେ। ତେଣୁ ଡରକୁ ଦୂର କରିବା ପାଇଁ ହେଲେ ପ୍ରତ୍ୟେକ ଦିନ ଆପଣ ହନୁମାନ ମନ୍ଦିର ଦର୍ଶନ କରନ୍ତୁ ବା ଜଗନ୍ନାଥ ମନ୍ଦିର ଦର୍ଶନ କରନ୍ତୁ, ହନୁମାନ ଚାଳିଶା ପାଠ କରନ୍ତୁ। ଇଏ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ଲାଭ ଦେବ। ଅଶାନ୍ତିର ବାତାବରଣ ଟିକେ ଲାଗିପାରେ, ମାନହାନି, ଅପମାନ ମଧ୍ୟ ବି ରହୁଛି। ଶତ୍ରୁ ବୃଦ୍ଧି ହୋଇପାରେ। ଶତ୍ରୁ ଆପଣଙ୍କୁ ହରାଇବା ପାଇଁ ବା ଡରାଇବା ପାଇଁ, ଅସୁବିଧାରେ ପକାଇବା ପାଇଁ ଚେଷ୍ଟା କରିବେ। ତେଣୁ ଶତ୍ରୁ ପ୍ରତି ଟିକେ ସଜାଗ ରୁହନ୍ତୁ। ବିଶେଷ କରି ଆପଣଙ୍କର ବନ୍ଧୁ ମିଳନ ହେବାର ମଧ୍ୟ ଦେଖାଯାଉଛି। ନୂଆ ବନ୍ଧୁ ପୁରୁଣା ବନ୍ଧୁଙ୍କ ସହିତ ଏ ମାସ ଭେଟ ହେବ। ସୁଖ ସମ୍ଭୋଗ ମଧ୍ୟ ଭଲ କରିବେ। ସ୍ୱାମୀ ସ୍ତ୍ରୀ ଭିତରେ ସମ୍ପର୍କ ଭଲ ରହିବ ଏବଂ ଦାନ ଧର୍ମରେ ମଧ୍ୟ ସମୟ ମଧ୍ୟ କାଟିପାରନ୍ତି। 15 ତାରିଖ ପରେ ପରେ ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଲାଗିପାରେ, ଦେହକୁ ମଧ୍ୟ ଟିକେ ଜଗିବେ। ବିଶେଷ କରି ଆପଣଙ୍କର ଘାତଚନ୍ଦ୍ର ସମସ୍ୟା ବି ମଧ୍ୟ ରହୁଛି 15 ତାରିଖ ପରେ ପରେ। ଗାଡ଼ି ଯାନବାହନ ପ୍ରତି ସତର୍କତା ନିହାତି ଜରୁରୀ, ଅନ୍ୟମନସ୍କ ହେବେ ନାହିଁ ଏବଂ ବହୁତ ଗୁଡ଼ିଏ କାମରେ ମଧ୍ୟ ଆପଣ ସଫଳତା ପାଇବେ, ନେତୃତ୍ୱ ଲାଭ କରିବେ, ଆୟ ମଧ୍ୟ ଭଲ ବୃଦ୍ଧି ହେବ। ବିଭିନ୍ନ ସୂତ୍ର ଦେଇ ଧନ ଆପଣଙ୍କ ପାଖକୁ ଆସିବ ଏବଂ କୌଣସି କଥା ପାଇଁ ଅପେକ୍ଷା ମଧ୍ୟ କରିପାରନ୍ତି। ଏବଂ କନ୍ୟା ରାଶିର ବ୍ୟକ୍ତିମାନଙ୍କୁ କହିବା ପାଇଁ ଚାହୁଁଛି, ଆପଣମାନଙ୍କ ଡିସେମ୍ବର ମାସଟି 70% ଭଲରେ ଯିବ, 30% ଟିକେ ଖରାପ ଯାଉଛି। ତେଣୁ ପ୍ରତ୍ୟେକ ଦିନ ଆପଣ ହନୁମାନ ଚାଳିଶା ଟିକେ ପାଠ କରନ୍ତୁ, ବଡ଼ ଲୋକଙ୍କର ଆଶୀର୍ବାଦ ନିଅନ୍ତୁ ଏବଂ ବିଶେଷ କରି ଦାନ ପୁଣ୍ୟର ମଧ୍ୟ ସମୟ ଟିକେ ଲଗାନ୍ତୁ। ଏବଂ ଯଦି ପାରୁଛନ୍ତି, ଘରୁ ଯେତେବେଳେ ଯାତ୍ରା କରୁଛନ୍ତି, ସେତେବେଳେ ଘରର ଯେଉଁମାନେ ବଡ଼ ଅଛନ୍ତି ତାଙ୍କ ଆଶୀର୍ବାଦ ନେଇ ଯାତ୍ରା କରନ୍ତୁ, ବହୁତ କିଛି ଲାଭ ପାଇବେ। ଏବଂ ପ୍ରତ୍ୟେକ ଗୁରୁବାର ଗୁରୁବାର ମଧ୍ୟ କୌଣସି ଗରିବ ଅସହାୟ ଲୋକଙ୍କୁ କିଛି ଦାନ ପୁଣ୍ୟ କରନ୍ତୁ, ଇଏ ଆପଣଙ୍କ ଜୀବନରେ ମଧ୍ୟ ବହୁତ କିଛି ସକାରାତ୍ମକ ଦେବ। ଏବଂ ଡିସେମ୍ବର ମାସଟି ଆପଣଙ୍କ ପାଇଁ ଭଲରେ ଯିବ, ସେଥିପାଇଁ କୌଣସି ଡରିବାର ନାହିଁ। ଏବଂ ସବୁବେଳେ ମନେ ରଖିବେ, କର୍ମ ହିଁ ଭଗବାନ। କର୍ମକୁ ଠିକ୍ ରଖି ଆଗକୁ ବଢ଼ନ୍ତୁ। ଜୀବନ ଯଦି ଭୁଲ ହେଉଛି, ତାର ପ୍ରାୟଶ୍ଚିତ କରନ୍ତୁ, ନିଶ୍ଚିତ ଜୀବନ ଆପଣ ସୁଖୀ ହେବେ ଏବଂ ଭଲରେ ରହିବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ସେୟାର କରିଦେବେ।